ବାଇକ୍ ଚୋରକୁ କାବୁ କରି ଥାନାରେ ଜମା ଦେବା ଘଟଣାରେ ପୋଲିସ ଦ୍ୱାରା ୩ ଯୁବକ ଗିରଫ, ୩ଟି ବାଇକ୍ ଜବତ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ମହୁରୀ ଗ୍ରାମରୁ ଏକ ବାଇକ୍ ଚୋରି କରି ଜଣେ ଚୋର ଚମ୍ପଟ ମାରୁଥିବା ସମୟରେ ତା'ର ପିଛା କରିବା ସହ ତାକୁ ଧରି ଥାନାରେ ଜିମା ଦେଲେ ସ୍ଥାନୀୟ ଲୋକେ। ଗ୍ରାମର ଆକାଶ କୁମାର ନାୟକ ନିଜ ବାଇକଟିକୁ ରାସ୍ତା କଡ଼ରେ ରଖି ନିକଟସ୍ଥ କ୍ଷେତକୁ ଯାଇଥିବା ସମୟରେ ହଠାତ୍ ବାଇକ୍ଟି ଷ୍ଟାର୍ଟ ହେବା ଶବ୍ଦ ଶୁଣି ଦେଖିବା ବେଳକୁ ଜଣେ ଯୁବକ ଗାଡ଼ି ଚାବି ଭାଙ୍ଗି ଗାଡ଼ିକୁ ନେଇ ସୂଆଁପଦା ଆଡ଼େ ଦ୍ରୁତ ଗତିରେ ପଳାଇଥିଲା। ଆକାଶ ସଙ୍ଗେ ସଙ୍ଗେ ଅନ୍ୟ ସାଙ୍ଗସାଥୀଙ୍କୁ ଫୋନ୍ ମାଧ୍ୟମରେ ଘଟଣା ସମ୍ପର୍କରେ କହିବା ପରେ ସାଙ୍ଗମାନେ ଲୁଣହାର ଛକ ନିକଟରେ ଉକ୍ତ ଯୁବକକୁ ଅଟକ ରଖିଥିଲେ। ଉକ୍ତ ଯୁବକ ଜଣକ ଟୋଲଙ୍ଗପଡ଼ା ଗ୍ରାମର ଚାନ୍ଦିଆ ଜେନା ବୋଲି ଜଣାପଡ଼ିଥିଲା। ତାକୁ ରାମଚନ୍ଦ୍ରପୁର ଥାନାରେ ଜିମା ଦେବା ପରେ ଏକ ମାମଲା ରୁଜୁ କରିବା ସହିତ ଚାନ୍ଦିଆର ଅନ୍ୟ ୨ ସହଯୋଗୀ ଯାଜପୁର ଜିଲ୍ଲା ପୂର୍ବକୋଟ ତେଲେଙ୍ଗା ବସ୍ତିର ମାଇକେଲ ଓ ରୋହିତକୁ ପୋଲିସ ଗିରଫ କରିଛି। ସେମାନଙ୍କ ଠାରୁ ମଧ୍ୟ ୨ଟି ଚୋରା ବାଇକ୍ ଜବତ।
ଏଇଭଳି ଘଟଣା ଆଗରୁ ବହୁତ ପୁଟିଆରେ ଥରେ ଏମିତି ଚାଷୀ ଲୋକ ମୋଟର ସାଇକେଲ ରଖିକି ଯାଇଛନ୍ତି, ସେମାନେ ବିଷ ନଜର ପଡ଼ିଛି, ସେଠୁ ଗୋଟେ ଚୋରି ହେଇଛି। ଆଉ ଆମ ପାଖ ସେ ଗାଁ ଲୁଣବାର ଗାଁରୁ ମଝିରେ ଗୋଟେ ସପ୍ତାହ ଭିତରେ ଗୋଟେ ସ୍କୁଟି ଗାଡ଼ି ଚୋରି ହେଇଛି। ଏମିତି ଗାଡ଼ି ଚୋରି ହେଉଛି, ଲୋକଙ୍କର ଭୟ ଭିତରେ ରହୁଛି। ଗାଡ଼ି ରଖି ବିଲ ବାଡ଼ି ରାସ୍ତାରେ ଯାଉଛନ୍ତି, ଏମିତି ଚୋରି ହେଲେ ଲୋକଙ୍କର ଭରସା କ'ଣ ରହିବ? ସବୁବେଳେ କ'ଣ ନଜର ସବୁ ଗାଡ଼ି ଉପରେ ରହୁଛି? ଏଇ ଫୋନ୍ ଦ୍ୱାରା ଜଣାଇବା ଦ୍ୱାରା ଆଜିର ଘଟଣା ମୋରି ଯେଉଁ ଗାଡ଼ିଟି ଚୋରି ହେଲା, ଲୋକ ଦେଖିବା ଦ୍ୱାରା ସାଙ୍ଗ ପିଲାକୁ ଫୋନ୍ କରିବା ଦ୍ୱାରା ଗାଡ଼ି ଅଟକା ହେଇଛି। ଆଉ ପୋଲିସ ଫୋନ୍ କରିବା ଦ୍ୱାରା ପୋଲିସ ଯାଇ ଠେକିଛନ୍ତି, ପୋଲିସ ତାକୁ ନେଇକି ଆସିଛନ୍ତି। ଏଇଭଳିଆ ଘଟଣା ହେଉଛି। ଆର କିଛି କଡ଼ାକଡ଼ି ବ୍ୟବସ୍ଥା କଲେ ଉଚିତ ଦଣ୍ଡ ପାଇଲେ ଗ୍ରାମବାସୀ ଲୋକ ସୁବିଧା ହେବେ, ଟିକେ ଭୟ କମିଯିବ ଆଉ ଲୋକ ଶାନ୍ତିରେ ଚଳିବେ ଗ୍ରାମରେ।
ସାର୍, ମୁଁ ବିଲକୁ ଯାଇଥିଲି, ମୋ ରାସ୍ତାରେ ମୋ ଗାଡ଼ିଟାକୁ ଥୋଇକି ଯାଇଥିଲି। ମୁଁ ଦେଖିଲା ବେଳକୁ ମୋ ଗାଡ଼ି ଚୋରି କରିକି ନେଇକି ହେଲା, ଲକ୍ ଭାଙ୍ଗିକି ନେଇକି ପଳେଇ ଯାଇଥିଲେ। ଆଉ ମୁଁ ଫୋନ୍ କରିବାରୁ ମୋ ପିଣ୍ଟୁ ଭାଇ ହେରିକା ଯାଇକି ଗାଡ଼ିଟାକୁ ଲୁଣୁଆ ଛକରେ ଧରିଲେ। ତାଙ୍କୁ ଆମେ ହେଲା ଧଇଲୁ, ଧରିକି ତାପରେ ଗାଁ କତିକି ନେଇଗଲୁ। ନେଇକି ତାପରେ ସବୁ ବୁଝାବୁଝି କଲା ପରେ ତାପରେ ନେଇକି ତାଙ୍କୁ ପୋଲିସକୁ ଫୋନ୍ କଲୁ। ତାପରେ ସେ ସାର୍ ଆସିଲେ, ତାପରେ ଧରିକି ତାଙ୍କୁ ଆସିଲୁ। ଆଜ୍ଞା, ସିଏ ବହୁତ ଗାଡ଼ି ବି ଚୋରି କରିଛନ୍ତି ଆଗରୁ ବି, ଫଟୋ ବି ଅଛି ତାଙ୍କର। ସିଏ ଚଣ୍ଡାଳି, ଲୁଣୁଆରେ ଏମିତି ସବୁ ଗାଡ଼ି ବି ଚୋରି କରିଛନ୍ତି। ଏମାନଙ୍କୁ ବହୁତ କଡ଼ା କଠିନ ଦଣ୍ଡ ଦିଅନ୍ତୁ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।